ଆପଣମାନଙ୍କୁ ସମସ୍ତଙ୍କୁ ହାପି ସଣ୍ଡେ। ଆଜି ରହୁଛି ନଭେମ୍ବର 25 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବେ ଏବଂ ଏହାର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କ ସହିତ ଏମିତି ଲାଟେଷ୍ଟ ଅପଡ଼େଟ୍ ସେୟାର କରିବା ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି କରେଣ୍ଟ ଆଫେୟାର୍ସ। ଏବଂ ହଁ, ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ଲାଟେଷ୍ଟ ଅପଡ଼େଟ୍ ସହିତ PDF file ଆପଣ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has appointed as youth advocate for NE? Youth advocate ଭାବେ କାହାର ନର୍ଥ ଇଷ୍ଟର କିଏ ନିଯୁକ୍ତ ହୋଇଛନ୍ତି? ଯାହାର ଆନ୍ସର ହେବ ଅପସନ୍ ଡି, ନହିଦ ଆଫରିନ୍। ତେବେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ କି ଏଇଟା ୟୁନିସେଫ୍ ତରଫରୁ ୟୁଥ୍ ଆଡ଼ଭୋକେଟ୍ ନିଯୁକ୍ତ କରାଯାଇଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which state top in employability rate, talent quality according to sixth India Skill Report? Sixth India Skill Report ମୁତାବକ କେଉଁ ରାଜ୍ୟ ଏମ୍ପ୍ଲୟବିଲିଟି ରେଟ୍ ଏବଂ ଟ୍ୟାଲେଣ୍ଟ କ୍ୱାଲିଟିରେ ଉଚ୍ଚରେ ରହିଛି? ଯାହାର ଆନ୍ସର ହେବ ଅପସନ୍ ବି, ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, which of the following body has been awarded by Asia Environment Enforcement Awards 2018 of UNEP? କେଉଁ ଅର୍ଗାନାଇଜେସନ୍ ବା କେଉଁ ବଡି, ଅର୍ଗାନାଇଜେସନ୍ ବଡି ପୁରସ୍କୃତ ହୋଇଛି କାହା ଦ୍ୱାରା ନା ଏସିଆ ଏନଭାରମେଣ୍ଟ ଏନଫୋର୍ସମେଣ୍ଟ ଆୱାର୍ଡ଼ 2018? ଯାହାର ଆନ୍ସର ହେବ ଅପସନ୍ ଏ, WCCB। Next କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, which bank appointed Siddharth Rath as MD? Siddharth ରଥକୁ managing director ଭାବେ କେଉଁ ବ୍ୟାଙ୍କରେ ନିଯୁକ୍ତ କରାଯାଇଛି? ଯାହାର ଆନ୍ସର ହେବ option C, State Bank of Mauritius. Next କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, which of the following will be honoured with International Federation of Film Producers Association, ଯାହାର ସର୍ଟ ଫର୍ମ ରହୁଛି FIAPF, Award 2018? International Federation of Film Producer Association ପକ୍ଷରୁ କିଏ ସମ୍ମାନିତ ହେବେ 2018 ପୁରସ୍କାରରେ? ଯାହାର ଆନ୍ସର ରହୁଛି ଅପସନ୍ ବି, ନନ୍ଦିତା ଦାସ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା, which bank launches personal loan facilities for salaried individuals? କେଉଁ ବ୍ୟାଙ୍କ ପର୍ସନାଲ ଲୋନ୍ ଫ୍ୟାସିଲିଟିଜ୍ କେଉଁମାନଙ୍କୁ ଦେଉଛି? ଯେଉଁମାନେ ସାଲାରିଡ୍ ଇଣ୍ଡିଭିଜୁଆଲ ରହିଲେ, ବ୍ୟକ୍ତିବିଶେଷ ରହିଲେ ସେଇମାନଙ୍କୁ। ତେବେ କେଉଁ ବ୍ୟାଙ୍କ? ଯାହାର ଆନ୍ସର ହେବ option D, Ujjivan Small Finance Bank. Next କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, former Chelsea striker who has announces retirement at 40? 40 ବର୍ଷ ବୟସରେ କିଏ ପୂର୍ବତନ ଖେଳାଳି ଚେଲସିଆ ଷ୍ଟ୍ରାଇକର, ଓକେ, ସେ ବର୍ତ୍ତମାନ ଅବସର ଘୋଷଣା କରିଛନ୍ତି, ତେବେ ସେ କିଏ? ଯାହାର ଆନ୍ସର ହେବ ଅପସନ୍ ସି, ଦିଦିୟର ଡ୍ରୋଗବା। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Noted Indian classical musician who passed away. ଜଣେ ପ୍ରଖ୍ୟାତ ଭାରତୀୟ କ୍ଲାସିକାଲ ସଙ୍ଗୀତଜ୍ଞ ମୃତ୍ୟୁବରଣ କରିଛନ୍ତି, ତେବେ ତାଙ୍କ ନାଁ କ'ଣ? ଯାହାର ଆନ୍ସର ହେବ ଅପସନ୍ ଏ, ଉସ୍ତାଦ ଇମରାତ ଖାନ। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏଇଆ ଥିଲା, the Rajbari National Park is located in which state of India? ଯାହାର ଆନ୍ସର ହେବ ଅପସନ୍ ଡି, ତ୍ରିପୁରା ବୋଲି। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, what is the theme of 2018 World Milk Day in India? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଡେଲି ଜବ୍ ଅପଡ଼େଟ୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।